ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପ୍ରାପ୍ତି ସମ୍ମାନ 2024ରେ ମୋତେ ସେମାନେ ସମ୍ମାନିତ କରିଛନ୍ତି। ମୋତେ ବହୁତ ହି ଭଲ ଲାଗୁଛି। ଏମିତି ନାରୀମାନଙ୍କୁ ସେମାନେ ସମ୍ମାନ କରନ୍ତୁ, ଆଗକୁ ବଢ଼ାନ୍ତୁ। ନାରୀର ଉତ୍ସାହ ଆଗକୁ ବଢ଼ିବ, ସେମାନେ ଆହୁରି ଆଗକୁ ବଢ଼ିବେ କାମ କରିବାରେ। ତାଙ୍କ ମନ ଭିତରେ ଯେଉଁ ଅଭିଳାଷଟା ଅଛି, ସେ ବି ଆହୁରି ଆଗକୁ ବଢ଼ିବ। କାହିଁକି ନା ଆଜିକାଲି ନାରୀମାନେ ସବୁକିଛି କରୁଛନ୍ତି, ତ ନାରୀମାନଙ୍କୁ ଏଇଭଳିଆ ସମ୍ମାନ ଦିଆଗଲେ ସେମାନେ ଆଗକୁ ଆହୁରି ବହୁତ କିଛି କରିବେ। ବାସ୍, ବେଶୀ କିଛି କହିବିନି, ବାସ୍ ଏତିକି କହିବି, ମୁଁ thank you ଜଣାଇବି ଏଣ୍ଟାୟାର ଟିମ୍କୁ, ଯେଉଁମାନେ ମୋତେ ଏଠି ସମ୍ମାନ କରିଛନ୍ତି। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣଙ୍କର ଏବେ କେଉଁ ସିରିଏଲ୍ ରନିଂରେ ଚାଲିଛି?
ମୁଁ ଏବେ ମେଗା କରୁନି। ମୋର ଏବେ ଫର୍ଷ୍ଟ ଡେବ୍ୟୁ ହିନ୍ଦୀ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ମେରି ମା କର୍ମା। ଏପ୍ରିଲ 5ରେ ରିଲିଜ୍ ହେବ। ଆପଣମାନେ ଆଜି ପର୍ଯ୍ୟନ୍ତ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଆଶା କରୁଛି ମୋର ଫର୍ଷ୍ଟ ଡେବ୍ୟୁ ଫିଲ୍ମ ମେରି ମା କର୍ମାରେ ମଧ୍ୟ ବହୁତ ଭଲ ପାଇବା ଦେବେ। ଆଣ୍ଡ 22 ମାର୍ଚ୍ଚକୁ ଫର୍ଷ୍ଟ ଟିଜର ରିଲିଜ୍ ହେବାକୁ ଯାଉଛି, ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ସେଥିରେ ବି ଆପଣମାନେ ମୋତେ ବହୁତ ଭଲ ପାଇବା ଦେବେ ମୋର ଆଶା। Thank you, Jay Jagannath. First ମୁଁ ରିଆଲିଟି ଶୋରୁ ଏଣ୍ଟ୍ରି କରିଛି। ରଜ କୁଇନ୍ର ୱିନର୍ ପରେ ମୁଁ ବି ହିରୋଇନ୍ ହେବି। ଦେନ୍ ତାପରେ ମୁଁ ଫିଲ୍ମ କରିଥିଲି। ଦୁଇଟା ଫିଲ୍ମ ପରେ ମୁଁ ମୋର ଯେହେତୁ ପଢ଼ା ଚାଲିଥିଲା, ମୁଁ ମାସ୍ କମ୍ୟୁନିକେସନ୍ ଷ୍ଟୁଡେଣ୍ଟ, ତ ମୁଁ ଜବ୍ ବି କରିଛି। ତାପରେ ମୁଁ ସିରିଏଲ୍ କରିଛି। ସିରିଏଲ୍ କରିସାରିବା ପରେ ପୁଣି ଆଉଥରେ ତରଙ୍ଗରେ ମୁଭି କରିଛି। ଦେନ୍ ଏବେ ତ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି ହିଁ ଯେମିତି ମୋର ଗୋଟେ ହିନ୍ଦୀ ଡେବ୍ୟୁ, ଯେଉଁଟାକି ଏପ୍ରିଲ 5ରେ ରିଲିଜ୍ ହେବାକୁ ଯାଉଛି, ମେରି ମା କର୍ମା। ତ ଏମିତି ମୋ ଜର୍ଣ୍ଣି ଚାଲିଛି। ଆଶା କରୁଛି, ମ୍ୟୁଜିକ୍ ଭିଡ଼ିଓ ତ ଏମିତି ଚାଲିଛି। ତ ଆଶା ଏତିକି ଅଛି ଯେ ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇ ମୋତେ ଆସିଛନ୍ତି ବିଗତ 9 ବର୍ଷ ଧରି, ଆଗକୁ ବି ସେମିତି ସେଇଟା 90 ବର୍ଷ ପର୍ଯ୍ୟନ୍ତ ଚାଲୁ। ବାସ୍ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଫାଷ୍ଟ ରିଆଲିଟି ଶୋରେ କେମିତି ଏଣ୍ଟ୍ରି ହେଲା ମ୍ୟାଡ଼ାମ୍?
ଆକ୍ଚୁଆଲି ସେଇଟାର ପୁରା ଶ୍ରେୟ ମୁଁ ଦେବି ମୋ ଭଉଣୀକୁ। ସେ ହିଁ ଟିଭିରେ ଦେଖିଥିଲା ରିଆଲିଟି ଶୋ, ରଜ କୁଇନ୍ର ଅଡ଼ିସନ୍ ହେଉଛି। ଦେନ୍ ମୋତେ କହିଲା। କହିସାରିବା ପରେ ଆମେ ଡିସାଇଡ଼୍ କଲୁ କି ଠିକ୍ ଅଛି, ଆମେ ଯିବା। ସେମିତି କିଛି ମାଇଣ୍ଡ ସେଟ୍ ନଥିଲା କି ହଁ ମୁଁ କରିବି, ବଟ୍ ମୋ ଫ୍ୟାମିଲିର ସପୋର୍ଟ, ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ସିଷ୍ଟର, ଦୁଇ ଭଉଣୀ ମୋତେ ବହୁତ ସପୋର୍ଟ କରିଛନ୍ତି ସେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ। ପାର୍ଟିସିପେଟ୍ କରିସାରିବା ପରେ ଭାବିନଥିଲି ୱିନର୍ ହେବି, ବଟ୍ ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ ଯେ ଗୋଟେ ପ୍ଲାଟଫର୍ମକୁ ଗଲା ପରେ କେମିତି ସେ ପ୍ଲାଟଫର୍ମକୁ ମୁଁ ପହଞ୍ଚି ସାରିଲା ପରେ ତାକୁ କେମିତି ଆଚିଭ୍ କରିବି। ତ ସେଇ ଆଚିଭମେଣ୍ଟର ଇଚ୍ଛା ପାଇଁ ହୁଏତ ମୁଁ ତାକୁ ସେ ଗୋଲ୍କୁ ଆଚିଭ୍ କରିପାରିଲି, ରଜ କୁଇନ୍ର ୱିନର୍ ହେଇପାରିଲି। ଧୀରେ ଧୀରେ ଏମିତି ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିଛି। ଆଶା କରୁଛି ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଯେତିକି ପାହାଚ ଥିବ ସବୁ ଧୀରେ ଧୀରେ ଚଢ଼ିବି।
ଏବେ ଆପଣଙ୍କୁ କେମିତି ଲାଗୁଛି? ଆପଣ ଏଇ ର୍ୟାଙ୍କିଂରେ ପହଞ୍ଚିଲେଣି, କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି। ଅବଭିୟସଲି ଯେତେବେଳେ ଆପଣ ଗୋଟେ ପରେ ଗୋଟେ ପାହାଚ ଚଢ଼ି ଚାଲିବେ, ସେ ଆଚିଭମେଣ୍ଟ କରି ଚାଲିବେ, ନିହାତି ଆପଣଙ୍କୁ ବି ଭଲ ଲାଗିବ। ମୋ ସହିତ ମୋ ଏଣ୍ଟାୟାର ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ତ ବାସ୍।
ମ୍ୟାଡ଼ାମ୍, ଆପଣ ଜଣେ ହିରୋଇନ୍, ଆଗ ଧାଡ଼ିରେ କେଉଁ ହିରୋଇନ୍କୁ ମାନନ୍ତି କି ଫଲୋ କରନ୍ତି?
ଅବଭିୟସଲି ମୁଁ ସବୁ ହିରୋଇନ୍ ମାନଙ୍କୁ ବହୁତ ହିଁ ମାନେ, ସେମିତି କିଛି ନୁହଁ। ଆମର ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ରଚନା ବାନାର୍ଜୀ, ସମସ୍ତେ ବହୁତ ଭଲ ଭଲ କଳାକାର। ମୁଁ ଯେତେବେଳେ ଛୋଟ ଥିଲି ସେମାନଙ୍କଠୁ ହିଁ ଦେଖିକି ଶିଖିଛି, ଜାଣିଛି ଯେ ଆକ୍ଟିଂ କ'ଣ, ବୁଝିଛି। ତାପରେ ଏବେ ନିଜେ ନିଜେ ସେଟାକୁ ମୋ ଲାଇଫ୍ ଭିତରେ କିଛି କରିବା ପାଇଁ ଚେଷ୍ଟା କରୁଛି।
ଆପଣ କେବେ ଭାବିଲେ ଯେ ମୁଁ ଆକ୍ଟିଂ କରିବି ବୋଲି?
ମୁଁ କହିଲି ନା ଯେମିତି ମୁଁ କେବେ ଭାବିନଥିଲି। ମୋ ଦୁଇ ଭଉଣୀ ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନଙ୍କର ଇଚ୍ଛା ଥିଲା, ବଟ୍ ହୁଏତ କେଉଁଠି ନା କୋଉଠି ତାଙ୍କ ଇଚ୍ଛାକୁ ମୁଁ ପୁରା କରୁଛି। ତାପରେ ମୁଁ ଭାବିଲି ଯେ ହଁ, ନିହାତି ଯଦି ସେମାନେ ମୋତେ ଏତେ ବିଲିଭ୍ କରୁଛନ୍ତି ଆଉ ଅଡ଼ିଏନ୍ସ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ଡେଫିନେଟଲି ମୋତେ ଏଇଠି ମୋ କ୍ୟାରିୟରକୁ ଆହୁରି ଷ୍ଟ୍ରଙ୍ଗ କରିବା ଦରକାର। ତ ମୁଁ ତା ପାଇଁ ବହୁତ ଚେଷ୍ଟା କଲି ଯେ କେମିତି ମୁଁ ଭଲ ଆକ୍ଟିଂ କରିପାରିବି। ତ ମୁଁ ଏବେ ଶିଖୁଛି।
ଆପଣ ଯେଉଁ ଏବେ ଅଛନ୍ତି ଭଉଣୀମାନଙ୍କ ସପୋର୍ଟରେ ଆଜି ଏଇଠି, ଆପଣ ସେ ଭଉଣୀମାନଙ୍କୁ କ'ଣ କହିବେ?
ଭଉଣୀମାନଙ୍କୁ ତ ବହୁତ ସାରା ମୋର ଭଲ ପାଇବା। ଯେହେତୁ ମୋ ବଡ଼ ଭଉଣୀ, ସାନ ଭଉଣୀ ସବୁବେଳେ ମୋ ପାଖେ ପାଖେ ରୁହନ୍ତି, ତ ସେମାନେ ଚାହାନ୍ତି କି ମୁଁ ଭଲ କରିବି, ମୋ ନାଁ ହେଲେ ସେମାନଙ୍କର ବି ନାଁ ହେବ, ମୋ ପରିବାରର ନାଁ ହେବ। ତ ସେମାନଙ୍କୁ ଏତିକି କହିବା ପାଇଁ ଯେ ଜୀବନରେ ସବୁ ଜିନିଷ ଭଲ ହେବ, ଭଲ ମନରେ ତମେ ଯଦି କରିବା ପାଇଁ କିଛି ଆଶା କରୁଛ, ଡେଫିନେଟଲି ସକ୍ସେସ୍ ତ ଡେଫିନେଟଲି ଆଜି ନହେଲେ କାଲି ତ ନିହାତି ହେବ।
କେଉଁ ହିରୋଙ୍କ ସହିତ କାମ କରିବାର ଆଶା ଅଛି?
ମୋର ତ ଆଶା ଥିଲା, ମୋ ଆଶା ପୂରଣ ବି ହେଇଯାଇଛି। କିନ୍ତୁ ଆଶା କେବେ କୁହନ୍ତି ନା, ମନର ଲୋଭଟା କେବେ ସରେନି, ସେମିତି ମୋ ମନରେ ବି ଲୋଭ କେବେ ସରେନି। ଥରେ କରିଛି, ଆଉ ଥରେ ଯଦି ମୋତେ ଫ୍ୟୁଚରରେ ଚାନ୍ସ ମିଳେ କରିବା ପାଇଁ, ତ ଡେଫିନେଟଲି କରିବି ସିଦ୍ଧାନ୍ତ ସାର୍ଙ୍କ ସହିତ, ବାବୁ ସାର୍ଙ୍କ ସହିତ। ଯେହେତୁ ଅଲରେଡ଼ି ଥରେ ଥରେ କାମ କରିଛି, ଆଗକୁ ବି ଇଚ୍ଛା ଅଛି ଆହୁରି ବହୁତ କାମ କରିବି। Thank you so much.